ଦୁଇ ଜଣ ଯାଇ ପହଞ୍ଚିଗଲେ।
ମନ୍ତ୍ରୀ କହିଲେ କି ମା,
ହେଲେ ଭାଇନା, ଆ ଭିତରେ ଗୋଟେ ପ୍ରଶ୍ନ ଉଠୁଛି।
ଆରେ ପ୍ରଶ୍ନ କଣ ରେ?
ଯୋଉଟା କି ବରୁଣ ରାଜାଙ୍କର ସ୍ଥାନଟା, ଏ କଳି ଯୁଗରେ ସେଇଟା କୋଉ ଜାଗା ବୋଲି କହୁଛନ୍ତି?
ଭଲ ପ୍ରଶ୍ନଟି ପଚାରିଲୁ।
ହଁ।
ଯେ ବରୁଣ ରାଜାଙ୍କର ସ୍ଥାନ ଏ କଳିଯୁଗରେ କୋଉଟା, ଶିବଙ୍କର ହର ଉଦ୍ୟାନ ବନ ଏ କଳିଯୁଗରେ ହଁ।
କଳି ଯୁଗରେ କୋଉଟା? ହଁ।
ଭଲ ପ୍ରଶ୍ନଟି ପଚାରିଲୁ।
ଆହା, କୋଉଟା?
କୋଣାର୍କ ତୀର୍ଥ।
ଆଚ୍ଛା, ଓ ଯୋଉଟା କି ହଁ।
ଚନ୍ଦ୍ରଭାଗା ବୁଡ଼। ସେଇଟା ହଉଛି ବରୁଣଙ୍କ ରାଜ୍ୟ।
ହେଲେ ରାଣୀ ଯୋଉଠି ଗଲେ ସେ ଜାଗାଟା କଣ?
ରାଣୀ ଗଲେ ଶିବଙ୍କର ହର ଉଦ୍ୟାନ ବନ।
ଏବେ ସେ ଜାଗାଟା କଣ?
ଏବେ ସେଇ ଜାଗାଟା ହଉଛି ଭୁବନେଶ୍ୱର ଏକାମ୍ର କାନନ।
ଆଚ୍ଛା, ବୁଝିଗଲି ଭାଇନା।
ବୁଝିଗଲୁ?
ଓ ଚନ୍ଦ୍ରଭାଗା ବୁଡରୁ ରାଣୀ ବାହାରି ଭୁବନେଶ୍ୱରରେ ଯାଇ ପହଞ୍ଚିଗଲେ।
ହଁ। ଭୁବନେଶ୍ୱର ଏକାମ୍ର କାନନରେ ଯାଇକି ପହଞ୍ଚିଗଲେ।
ପହଞ୍ଚିଗଲେ।
ହଁ।
ହଁ।
ମନ୍ତ୍ରୀ କହିଲେ କି ମା, ଆପଣ ଥାଆନ୍ତୁ, ମୁଁ ଯାଉଛି।
ଆଚ୍ଛା। ହଁ। କାରଣ ମୁଁ ଯଦି ନ ଯିବି, ରାଜା ମୋର ସବଂଶର ମୁଣ୍ଡ କାଟ କରିଦେବେ।
କହିଲେ ହଁ ମନ୍ତ୍ରୀ, ତୁମେ ଯାଅ।
ହଁ। ହଁ।
ଯଥାତା ଭାଲପଟ ଲିଖିତମ,
ନିଜ କର୍ମ ଅନୁସାରେ ଫଳ।
ବିଧାତା ଯାହା କପାଳେ ଯାହା ଲେଖିଦେଇଥିବେ, ସେ ତାହା ହିଁ ଭୋଗ କରିବ।
ସେ ସେଇଆ ହିଁ ଭୋଗିବ। ନିଶ୍ଚୟ।
ମନ୍ତ୍ରୀ ଚାଲି ଆସିଲେ।
ଆଚ୍ଛା।
ରାଣୀ ଦେଖିଲେ ତାଙ୍କ ପାଖରେ କେବଳ ଝିଅଟି ଛଡା ଆଉ କେହି ନାହାନ୍ତି।
କିଏ ନାହାନ୍ତି, କଣ କଲେ?
ରାଣୀ କଣ କଲେ?
କଣ କଲେ?
ଶୁଖିବାର ପତ୍ର ଗୁଡାଏ
ସାଉଁଟି ଆଣିଲେ, ଶଯ୍ୟା କରିଦେଲେ,
ଏକର ବୃକ୍ଷ ମୂଳେ ପତ୍ର ପତ୍ର ପରେ ଝିଅଟିକୁ
ଶୁଆଇଣ ଦେଲେ, ବିକଳେ କାନ୍ଦିଲେ।
ରଖ ଦୀନବନ୍ଧୁ ବୋଲି ରାଣୀ ଶୁଖିବାର ପତ୍ର ସବୁ ସାଉଣ୍ଡ କରି ଆଣି ଏକ ବୃକ୍ଷ ମୂଳେ ପତ୍ର ଶଯ୍ୟା କରିଦେଲେ।
ହଁ। ଆଚ୍ଛା, ଶଯ୍ୟା ମାନେ ସାଇତି ଦେଲେ।
ପତ୍ର ଉପରେ ଝିଅଟିକୁ ଶୁଆଇ ଡାକିଲେ, ହେ ଦୀନବନ୍ଧୁ, ହେ ପତିତ ପାବନ ନାରାୟଣ, ତା ଡାକ ଆପଣ ଶୁଣିଲେ।
ହେ କୃପା ସିନ୍ଧୁ, କେତେ ଦୂରେ ଗଜ ଡାକିଲା, ପୁରୁଷ ସଭା ତଳେ
ଦ୍ରୌପଦୀ ଡାକିଲେ, ତା ଡାକ ଶୁଣିଲେ।
କେତେ ଗୁଜୁରାଟର ଶାଢୀ କପଡା ଆଣି ତାକୁ ପ୍ରଦାନ କଲେ।
ଗୁଜୁରାଟରୁ ମଗେଇଥିଲେ।
ତମର ରସଗୋଲା କୋଉଟା ଅଛି?
କହିଲେ ଆଜି ମୋର ଝିଅଟିକୁ ଏଇ ଜଙ୍ଗଲ ମଧ୍ୟରେ
ମୋ ଝିଅଟିକୁ ବାଘ କି ଭାଲୁ କି ସିଂହ କି ଶୃଗାଳ କଣ ଖାଇଯିବେ।
ମୋ ଝିଅଟିକୁ ଉଦ୍ଧାର କର।
ଉଦ୍ଧାର କରନ୍ତୁ ପ୍ରଭୁ।
କାନ୍ଦି କାନ୍ଦି ରାଣୀ ଭଗବାନଙ୍କୁ ଡାକୁଛନ୍ତି।
କେତେବେଳେ ଅର୍ଦ୍ଧରାତ୍ର ସମୟ ହୋଇଯାଇଛି, ରାଣୀ
କେମିତି ରାଣୀ ଭଗବାନଙ୍କୁ ଡାକୁଛନ୍ତି ଜାଣିଛୁ ନା?
କେମିତି?
ତାହେଲେ ଶୁଣେ।
ହଁ।
ଆଦ୍ୟ ଅବତାରେ ହରି
ଜଳେ ମୀନ ରୂପ ଧରି,
ଶଙ୍ଖାସୁରକୁ
ଅଖିଲ ହେ ବ୍ରହ୍ମା ଶରଣେ, ମନ୍ଥନ କାଳେ
ସମୁଦ୍ର ମନ୍ଦର ଧାର
ରକୁ ହେଳେ,
ବହିଲ ହେ ହରି କୂର୍ମ
ରୂପ ହୋଇଣ
ତୁମେ ପରା
ସେ ନାରାୟଣ।
ଏତେ
ବେଳେ ଦୟା କରି ହେ ଖେଳ କଷଣ।
କହିଲେ ହେ ପ୍ରଭୁ, ତୁମେ ସେଇ ନାରାୟଣ ଯିଏ ମତ୍ସ୍ୟ ରୂପ ଧାରଣ କରି ଶଙ୍ଖାସୁରକୁ ବଧ କରିଥିଲ, ତୁମେ କଣ ସେଇ?
ହଁ। ଆଚ୍ଛା। ବଧ କରିଥିଲ, ହଁ।
ଆଉ କଣ କହିଲେ?
କଣ କହିଲେ?
ହୋଇ ବରାହ
ମୂରତି
ଦନ୍ତାଗ୍ନି
ଧରିଲ କ୍ଷିତି,
ପ୍ରହ୍ଲାଦ ଡାକେ
ଶମ୍ଭୁ ହେ ହେଲ ବାହାର,
ନରସିଂହ
ରୂପ ଧରି
ଏ ହିରଣ୍ୟକୁ
ଦେଲ ଚିରି, ରୂପ ହୋଇଲ ହେ ବଳିଙ୍କ ଦ୍ୱାର, ସେ ନାରାୟଣ।
ବାମନ ତୁମେ ପରା ଏତେ
ବେଳେ ଦୟା କରି ହେ ଖେଳ କଷଣ।
କହିଲେ ହେ ପ୍ରଭୁ, ତୁମେ କଣ ସେଇ ହରି?
ହଁ। ହଁ, ମୁଁ ସେଇ ହରି।
ଆଜି ମୋ ଝିଅଟିକୁ ଉଦ୍ଧାର କର।
ଆଚ୍ଛା।
ରାଣୀ କାନ୍ଦି କାନ୍ଦି କେତେବେଳେ ଭଗବାନଙ୍କୁ ଡାକିଲେ, କେତେବେଳେ ଅର୍ଦ୍ଧରାତ୍ର ହେଇଛି ରାଣୀକୁ ଆଉ ଜଣା ନାହିଁ।
କିଛି ଜଣା ନାହିଁ ରାଣୀକୁ ଆଉ।
ହେଲେ ଭାଇ, ସେ ବନଟା କାର?
ହଁ। ହେଲେ ସେ ବନଟା କାର ଭାଇନା?
ସେ ବନଟା ହେଲା ଶିବଙ୍କର ହର ଉଦ୍ୟାନ ବନ।
ଆଚ୍ଛା। ହେଲେ କଣ ହେଲା?
ରାଣୀ କାନ୍ଦି କାନ୍ଦି ରାଣୀକୁ ଅର୍ଦ୍ଧରାତ୍ର ହେଇଯାଇଛି, କିନ୍ତୁ ରାଣୀ ଅଛନ୍ତି ଶିବଙ୍କର ହର ଉଦ୍ୟାନ।
ହେଇଯାଇଛି, ହର ଉଦ୍ୟାନ ବନରେ।
କଣ ହେଲା ଜାଣିଛୁ?
କଣ ହେଲା?
ଦୈବର ଘଟ ସୂତ୍ର
କେ କରିବ ଆନ,
ଡିବି ଡିବି ଡମ୍ବରୁ
ବାଜୁଛି ଘନ ଘନ,
ଡିବି ଡିବି ଡମ୍ବରୁ
ବାଜୁଛି ଘନ ଘନ,
ବୃଷଭରେ ଯାଉଛନ୍ତି
ହର ପାର୍ବତୀ ବେନି ଜଣ,
ଡିବି ଡିବି ଡମ୍ବରୁ ବାଜୁଛି, ବୃଷଭ ଉପରେ ହର ପାର୍ବତୀ ଯାଉଛନ୍ତି।
ଘନ ଘନ ବାଜୁଛି, ଭ୍ରମଣ କରୁଛନ୍ତି।
ଆଁ?
ହଁ।
ଏ ନୀରବତୀ ବସି କାନ୍ଦୁଛନ୍ତି। ଏ ନୀରବତୀ କାନ୍ଦଣାଟା ତହୁଁ ଚଳି ପାର୍ବତୀଙ୍କ କାନରେ ଯାଇ,
କାନ୍ଦୁଛନ୍ତି। ଗଲା, ତହୁଁ ଯେ ପଡିଲା,
ଏ ନୀରବତୀ କାନ୍ଦଣାଟା ପାର୍ବତୀଙ୍କ କାନରେ ଯାଇକି ପଡିଲା।
କାନରେ ଯାଇ ପଡିଲା। ଆଉ
ମହାଦେବ କହିଲେ ସ୍ୱାମୀ, ସ୍ୱାମୀ ମନେ ରଖ, ନିବିଡ଼ ଜଙ୍ଗଲ ଆମର,
ଅସୁବିଧା ହେଲା। ହର ଉଦ୍ୟାନ ବନ,
କୁଆ କୋଇଲିର ଶବ୍ଦ
ନାହିଁ ଏହି ସ୍ଥାନ,
କିଏ ସେ ଅବଳା ଜଣେ
କରୁଛି କ୍ରନ୍ଦନ।
କହିଲେ ସ୍ୱାମୀ, ଆମର ନିବିଡ଼ ଜଙ୍ଗଲ ହର ଉଦ୍ୟାନ ବନ, ଯୋଉଠି କୁଆ କୋଇଲିର ଶବ୍ଦ ନାହିଁ,
କିଏ ଜଣେ କାନ୍ଦୁଛି, ଯଦି ଗୋଟିଏ ସ୍ତ୍ରୀ ଲୋକର ଶବ୍ଦ ଆସୁଛି, ଚାଲ ଆମେ ତାକୁ ତୁନେଇବା, ବୁଝେଇବା।
ଯୋଉଠି ସ୍ତ୍ରୀର ଶବ୍ଦ ଆସୁଛି, ଯଦି କାନ୍ଦୁଛି, କଣ ବିପଦରେ ପଡିଛି, ଚାଲ ଚାଲ ପ୍ରାଣନାଥ ହେ ସେହିଠାକୁ, କିଏ ସେ କାନ୍ଦୁଛି ତାକୁ
ହଁ, କଣ ପାଇଁ କାନ୍ଦୁଛି? ହଁ, ଯିବା, ତୁନାଇ ଆସିବା।
ଏ ଶୁଣି ଶଙ୍କର
ଚମକି ପଡ଼ିଲେ ହେ, ଶୁଣି ଶଙ୍କର ଚମକି ପଡ଼ିଲେ ହେ, ପାର୍ବତୀ ବୋଇଲେ ହେ, ଡାହାଣୀ ମୋହନ କରୁଛି କ୍ରନ୍ଦନ, କିସ ଭୟ ଜନ।
ବାରି ହେ ଲୋକେ ଭୂତ କି ପ୍ରେତ କିବା ରାକ୍ଷସୁଣୀ ସେଠାକୁ ଯିବାର
ରାମ ଯେ ଜୟ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ।
ମହାଦେବ କହିଲେ ପାର୍ବତୀ, ସେଠି ଭୂତ କି ପ୍ରେତ,
ହଁ, କି ଡାହାଣୀ କି ପିଶାଚିନୀ କି ରାକ୍ଷସୁଣୀ, କିଏ ସେଠି ବସି କ୍ରନ୍ଦନ କରୁଛି?
ଆମେ କାହିଁ ସେଠି ଯିବା?
କାହିଁକି ତାକୁ ଡିଷ୍ଟର୍ବ କରିବା ଲୋ? ଚା ଚା, ଆମ ଡ୍ୟୁଟି ଆଡେ ଆମେ ଡ୍ୟୁଟି ପଳେଇବା।
କିଏ କହୁଥିଲେ?
ମହାଦେବ।
ମହାଦେବ କହୁଥିଲେ ଲୋ।
ହଁ, ଆଉ ଲୋ ବୋଲି କହିବେ ତାଙ୍କ ସ୍ତ୍ରୀଟା, ତାଙ୍କେ କେତେବେଳେ ହଁ ଏ କହିବେ, କେତେବେଳେ ଆସ ଏ କହିବେ, କେତେବେଳେ ଲୋ ବୋଲି କହିବେ।
କହିଲେ ପ୍ରଭୁ, ଆପଣ ସିନା ଯିବେନି।
ହଁ ହଁ, କିନ୍ତୁ ମୁଁ ଯିବା ପାଇଁ ବାଧ୍ୟ।
କହିଲେ କାହିଁକି?
କଣ ପାଇଁ?
କହିଲେ ଖାଲି ମତେ ନାହିଁ,
ହଁ ହଁ ହଁ,
ଜଗତରେ ପ୍ରତ୍ୟେକ ନାରୀ ମାନଙ୍କ ଗୋଟେ ଅଭିଶାପ ଅଛି।
ଆଚ୍ଛା, କି ଅଭିଶାପଟିଏ ଅଛି?
ଜଗତରେ ପ୍ରତ୍ୟେକ ନାରୀ ମାନଙ୍କ କଣ ଅଭିଶାପ ଅଛି ଜାଣିଛ?
କଣ ଅଭିଶାପଟିଏ ଅଛି?
ତାହେଲେ ଶୁଣେ।
ହଁ,
ଜଣେ ସ୍ତ୍ରୀ କାନ୍ଦନ୍ତେ ଆରେ କର୍ଣ୍ଣର ହୁଅନ୍ତି, କାଠର ବେଙ୍ଗ ହୋଇ ସହସ୍ରେ ବର୍ଷ ଥାନ୍ତି।
ମାନେ ଅର୍ଥ କଣ?
କିଛି ବୁଝିପାରିଲୁ?
ମୁଁ ତ କିଛି ବୁଝିପାରିଲିନି।
ତାହେଲେ ବୁଝୁଛି ଶୁଣେ।
ହଁ,
ଜଣେ ସ୍ତ୍ରୀ କାନ୍ଦୁଥିବ, ଆଉ ଜଣେ ସ୍ତ୍ରୀ ଶୁଣୁଥିବ, ତାକୁ ଯଦି ନ ତୁନେଇବ, ତା ପରବର୍ତ୍ତୀ ଜନ୍ମରେ ସେ କାଠ ବେଙ୍ଗ ହେଇକି ହଜାରେ ବର୍ଷ ପର୍ଯ୍ୟନ୍ତ ଥିବ।
ଆଚ୍ଛା, ହଁ, ହେଲେ କଣ ହବ? ଭାଇନା, ବଢିଆ କଥା ଟିକେ କହିଲ। ମୁଁ ଯାଉଛି କିଛିଟା ମାଇକିନା ମାନଙ୍କୁ ବୁଝେଇଦେବି। ଜଣେ ସ୍ତ୍ରୀ କାନ୍ଦୁଥିବ ଆଉ ଜଣେ ସ୍ତ୍ରୀ ଶୁଣୁଥିବ, ଯଦି ତାକୁ ନ ତୁନେଇଲା, ସେ ପରବର୍ତ୍ତୀ ଜନ୍ମରେ କାଠର ବେଙ୍ଗରେ ହଜାରେ ବର୍ଷ ବଞ୍ଚିବ।
ହଁ, ହଜାରେ ବର୍ଷ ପର୍ଯ୍ୟନ୍ତ ଥିବ।
ଆଚ୍ଛା, ଗୋଟିଏ ଗୋଟିଏ ଘରେ ଦୁଇ ସତୁରି ମଧ୍ୟ ଥାଉଛନ୍ତି,
ହଁ, ଗୋଟେ ଘରେ ଦୁଇ ସଦସ୍ୟ ଥିବେ,
ହେଲେ ତାଙ୍କର ସ୍ୱାମୀ ଶୁଣୁଥିବେ କିଛି ନାହିଁ, ପଳେଇଥିବେ।
ପଳେଇଥିବେ।
ଦିନ ବେଳେ ଦୁଇ ସତୁରିଙ୍କର ଗଣ୍ଡଗୋଳ ହେଇଯିବ,
ଆଚ୍ଛା,
ହେଲେ ରାତ୍ର ହବ, ଦି ସଉତୁଣୀକି ଦିଟା ରୁମ ଦିଆହେଇଥିବ, ଇଏ ଆର ରୁମକୁ ଯିବ, ସେ ତାର ରୁମକୁ ଯିବ।
ହଁ, ଦିଟା ରୁମ ଦିଆଯାଇଥିବ। ଆଚ୍ଛା, ହଁ, ଉପାସରେ ଶୋଇଥିବେ।
ହେଲେ ରାନ୍ଧାବଢା କରିବେ, ଯଦି ଏମାନେ ଦୁଇ ଜଣଙ୍କର ଝଗଡା ହେଇଥିବ, ଭୋକ ଉପାସରେ ଶୋଇପଡିବେ।
ତାପରେ
ହେଲେ ରାତ୍ର ଅର୍ଦ୍ଧ ସମୟରେ ଗୋଟିଏ ସଉତୁଣୀ ଉଠିକିରି ବସିକି କାନ୍ଦିବ, ତାର ସ୍ୱାମୀ କଥା ହେତୁ ପଡିଯିବ।
ରାତ୍ର ଅର୍ଦ୍ଧ ସମୟରେ କାହିଁ କାନ୍ଦିବ? ନହେଲେ ବାପାର କଥା ମନେ ପଡିବ।
ହେଲେ ଆର ଘରେ ଆଉ ଗୋଟେ ସଉତୁଣୀ ଶୋଇଥିବ, ହେଲେ ସେ ଆସିକିରି ଆକୁ ତୁନେଇବ ନା କି ନାହିଁ?
ହଁ, କେମିତି ଶୁଣିବ? ତାଙ୍କର ଝଗଡ଼ା ହେଇଯିବ ନା।
ନହେଲେ କାଠର ବେଙ୍ଗରେ ହଜାରେ ବର୍ଷ ବଞ୍ଚିବ।
ହଁ, ନ ଶୁଣିଲେ କାଠ ବେଙ୍ଗ ହବ।
ହଁ, ତମେ ସେଇଟା କହୁନ, କଣ କରିବ?
ହେଲେ କଣ କରିବ? ହେଲେ ମୁଁ ତ ଜାଣିନି।
ରୋହି ମାଛ ଭଳିଆ ଫଣ ଫଣ ହେଇକି କଣ ଦଉଥିଲେ, ଏବେ ଆଉ କହିପାରିବନି ଇଏ।
ଅଭଦ୍ର।
ହଁ,
ହେଲେ ଏଇଟା କଣ କରିବ?
ହେଲେ କଣ କରିବ ତମେ ସେଇଟା କୁହ।
କଣ ମୋର ତ ମନେ ନାହିଁ।
ହେଲେ ମୁଁ କଣ ଖାଲିରେ କହିବି?
ଆଉ
ମତେ ସେ 50 ଟଙ୍କା ନୋଟଟା ଇଆଡ଼େ ଦିଅ।
ଅଭଦ୍ର, ତତେ 50 ଟଙ୍କା ଦେବେ ଉତ୍ତର କରିବୁ?
ହଁ ହଁ,
50 ଟଙ୍କା କଣ ଦେବି କହ।
ଆଚ୍ଛା, ଦବ ତ?
ତାକୁ କେମିତି ତୁଲେଇବ?
ତାହେଲେ ମୁଁ କହୁଛି ଶୁଣ। ତା ପଛ ପଟକୁ ଧୀରେ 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 ଯିବ, ତାର ଯୋଉ ପଣତ କାନିଟା ତାକୁ ବାହାର କରିବ, ଗୁଡି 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 ଏଡେ ବିଣ୍ଡା କରିବ, ଲୋ ତା ପାଟିରେ ଗଲା ଏଡେ ବିଣ୍ଡାଟେ କରିବ।
ପଛପଟେ ଯାଇ କଣ କରିବ? ହଁ, ଏଡେ ବିଣ୍ଡା। ଆଚ୍ଛା,
ସେ ଯେତେବେଳେ ଆ କରି କାନ୍ଦିବ, ତା ପାଟିରେ ଏମିତି ଗବ କିନା ମୂର୍ତ୍ତି କରିଦବ। କାନ୍ଦଣା କାନ୍ଦଣା ରହିଗଲା, ଆର ମୁଣ୍ଡିଏ ପଳେଇ ଆସିଲା।
ଏମିତି।
ହଁ,
ସେତେବେଳେ ଶିବ ପାର୍ବତୀ ତହୁଁ ଚଳି ନୀରବତୀ ପାଖେ ଯାଇ
ଗଲେ ପ୍ରବେଶ ହୋଇଲେ,
ବୃଷଭରୁ ପାର୍ବତୀ ଯେ
ଓହ୍ଲାଇ ପଡ଼ିଲେ,
କିଏ ଲୋମା କାନ୍ଦୁଛୁ ବୋଲି
ଯାଇ ପଚାରିଲେ,
କାହାର ଘରଣୀ ଝିଅ ଲୋ,
କାହାର ନନ୍ଦିନୀ,
କାହିଁକି ଏଠାରେ ବସି
କାନ୍ଦୁଛୁ ଭଉଣୀ?
କହିଲେ ଆମ।